କଢ଼େଇ ଗରମ ହେଇସାରିଲାଣି, ମୁଁ ଏବେ ନେଇଯାଉଛି ତେଲ। ତାପରେ ମୁଁ କିଛି ଫୁଟଣ ଦେଉଛି, ସୋରିଷ, ଜିରା। ତାପରେ ମୁଁ ପକେଇବି କିଛି କଟା ହୁଆ ରସୁଣ, ଡାଲଚିନି, ଶୁଖିଲା ଲଙ୍କା ଆଉ ତେଜପତ୍ର। ତାପରେ ମୁଁ ପକେଇବି କଡ଼ିପତା, ତାପରେ ପିଆଜ। ତାପରେ ଟମାଟୋ ଦେଇଦେବା। ତାପରେ କିଛି ଲୁଣ ପକେଇକି ଟମାଟୋକୁ ସଫ୍ଟ ହେବାକୁ ଛାଡ଼ିଦେବା। ତାପରେ ମୁଁ ଏଠି ମଟର ପକେଇଦେଲି। ମଟର ହାଲକା ସିଝି ଆସିବା ପରେ ଆମେ ଦେଇଦେବା ଏଠି ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ। ତାପରେ ଦେଇଦେବା ଧନିଆ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଚିକେନ୍ ମସଲା। ମସଲା ମିକ୍ସ ହେବା ପାଇଁ ମୁଁ ଏଥିରେ କିଛି ପାଣି ଦେଇଦେଉଛି। ମସଲା ପ୍ରାୟ ସିଝି ଆସିଲାଣି। ତାପରେ ଆମେ ଦେଇଦେବା ଏଠି ଛେଚା ହେଇଥିବା ମାଛ ମୁଣ୍ଡ। ଆମେ ସିଝି ଯାଇଥିବା ଡାଲିକୁ ଦେଇଦେବା। ମୁଁ ଏଥିରେ ସବୁ ମନପସନ୍ଦର ଭେଜିଟେବୁଲ୍ ପକେଇଛି। ଆପଣଙ୍କ ପାଖରେ ଯାହା ଭେଜିଟେବୁଲ୍ ଅଛି, ଆପଣମାନେ ନେଇପାରିବେ। ମୁଁ ଏଥିରେ ଚଣା ଡାଲି ଆଉ କାନ୍ଦୁଲ ଡାଲି ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଲାଷ୍ଟରେ ଫିସ୍ ମସଲା ପକେଇକି କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ମାଛ ମୁଣ୍ଡ ଛେଚଡ଼ା। ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।